ଭସାଇଲା, ବୁଡ଼ାଇଲା, ବର୍ବାଦ କରିଦେଲା। ଓଡ଼ିଶା ଉପରୁ ବାତ୍ୟା ଟଳିଗଲା, କିନ୍ତୁ ଦୁଃଖ ଦେଇଗଲା। ଦକ୍ଷିଣରୁ ଉପକୂଳ ପର୍ଯ୍ୟନ୍ତ ବର୍ଷକର ଫସଲ ପ୍ରବଳ ବର୍ଷାରେ ଉଜୁଡ଼ିଗଲା। ଉଜାଡ଼ିଦେଲା ଲକ୍ଷ ଲକ୍ଷ ହେକ୍ଟର ଜମିରେ ଧାନ ଫସଲ। ବର୍ଷା ପବନ ଚାଷୀ ମୁଣ୍ଡରେ ଚଡ଼କ ପକାଇଛି। ବାତ୍ୟା ପ୍ରଭାବରେ ବର୍ଷା ଆଣିଛି ବିତ୍ପାତ। ଧାନ ବିଲରେ ଲହଡ଼ି ଭାଙ୍ଗୁଛି ପାଣି। ବେଉଷଣ ବେଳେ ଠିକ୍ରେ ବର୍ଷା ବର୍ଷି ନଥିଲା, ଅମଳ ବେଳକୁ ଏମିତି ବର୍ଷିଲା ଯେ ଧାନ ବିଲରେ ଭାସୁଛି ସୁନାର ଫସଲ। ଧାନ ସହିତ ନଷ୍ଟ ହୋଇଛି ପନିପରିବା ଚାଷ। ପାଣିରେ ବୁଡ଼ି ରହିଛି କୋବି, ବିଲାତି, କାକୁଡ଼ି ଏବଂ ଆହୁରି ଅନେକ ପରିବା। ଆହାର ଉପରେ ପାହାର ପକାଇଛି ଜହାତ। ଧାର କରଜ କରି ଚାଷ କରିଥିବା ଚାଷୀଙ୍କ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ। ପ୍ରଭାତ, ବାତ୍ୟା ଜହାଦର ପ୍ରଭାବ ଯଦିଓ ସେତେଟା ନଥିଲା, ଭିତ୍ତିଭୂମି ଉପରେ ସେତେଟା ପ୍ରଭାବ ପକାଇ ପାରିନଥିଲା ବାତ୍ୟା ଜହାଦ, କିନ୍ତୁ ତୁହାକୁ ତୁହା ବର୍ଷା କୋଉଠି ନା କୋଉଠି ଚାଷୀଙ୍କ ନିଦ ହଜାଇ ଦେଇଛି, ଅର୍ଥାତ୍ ବର୍ଷକର ପରିଶ୍ରମ ଧୋଇ ଯାଇଛି। କେମିତି ଦେଖୁଛନ୍ତି କେନ୍ଦ୍ରାପଡ଼ାରେ କେତେ ପରିମାଣର ଚାଷ କ୍ଷତିଗ୍ରସ୍ତ ହୋଇଛି? ଚାଷୀ ଏବେ କ'ଣ କହୁଛନ୍ତି? କେତେ ଚିନ୍ତାଗ୍ରସ୍ତ ଚାଷୀ?
ଦେଖନ୍ତୁ ପ୍ରିୟରଞ୍ଜନ, ଆମେ ଅଛୁ କେନ୍ଦ୍ରାପଡ଼ା ଡେରାବିଶି ବ୍ଲକର ଗଣିଆମୁହ ଗାଁ। ଗଣିଆମୁହ ଗାଁରେ ଏଇ ଯୋଉ ଜହାଜର ପ୍ରଭାବ, ପବନର ବେଗ କମ ରହିଥିଲା କିନ୍ତୁ ପ୍ରଭାବ ବହୁତ ରହିଥିଲା। ପ୍ରଭାବ କହିଲେ
କମ ରହିଥିଲା କିନ୍ତୁ ପ୍ରଭାବ ବହୁତ ରହିଥିଲା। ପ୍ରଭାବ କହିଲେ ବର୍ଷା ଏବଂ ପବନ। ପବନର ବେଗ କମ ଥିଲା, ତେଣୁ ବର୍ଷାର ପରିମାଣ ବହୁତ ଅଧିକା ଥିଲା। ତେଣୁ ଆମେ ଯୋଉ ଅଞ୍ଚଳରେ ରହିଛୁ ସେଇ ଅଞ୍ଚଳ ହଉଛି ପରିବା ଚାଷର ଅଞ୍ଚଳ। ପରିବା ଚାଷ ପାଇଁ ଫେମସ ସେଇ ଅଞ୍ଚଳ। ତେଣୁ ଗଣିଆମୁହ ଗାଁ, ଗଣିଆମୁହ ଗାଁର କୋବି କୁହନ୍ତୁ, ଟମାଟୋ କୁହନ୍ତୁ, ଝୁଡଙ୍ଗ କୁହନ୍ତୁ, ସବୁ ପ୍ରକାର ପରିବା ମାର୍କେଟକୁ ଯାଏ ଏବଂ ଗାଁ ନାଁରେ ବିକ୍ରି ହୁଏ। ଏଥର ପରିସ୍ଥିତି କଣ ହବ? କିନ୍ତୁ ପ୍ରବଳ ବର୍ଷା ହେଇଛି।
ଏ ବର୍ଷାରେ ତ ସବୁ ଫସଲ ନଷ୍ଟ ହେଇଯାଇଛି। ଆଉ ଇଏ ଟିକେ ଖାଲି ଖରା ଦେଖେଇଲେ ଏ ବର୍ଷା ସବୁ ଯାକ ଶୀତ ଦିନିଆ ଫସଲ, ଶୀତ ଦିନିଆ ଫସଲରେ ଇଏ ଯୋଉ ବର୍ଷା ହେଲା, ଏ ବର୍ଷା ଟିକେ ଲଗାଣ ବର୍ଷା, ଯୋଉ ଅଳ୍ପ ଟିକେ ବର୍ଷା ହେଇଥିଲେ ଯାହା ଚଳିଥାନ୍ତା। ଏ ଯୋଉ ଲଗାଣ ବର୍ଷା ହେଲା, କୋବି ଫସଲ ଆମର ମେନ୍ କୋବି ଫସଲ, ପ୍ରାୟ ବର୍ଷର ସାରାର ଖର୍ଚ୍ଚ ଆମ କୋବି ଫସଲରୁ ହିଁ ଉଠଉ।
ପ୍ରାୟ ବର୍ଷ ସାରା ଫସଲ ଯୋଉ ଖର୍ଚ୍ଚ ହୁଏ, କୋବି ହଉ ଝୁଡଙ୍ଗ ହଉ କରାଯାଏ। ଏଠି ଶହ ଶହ ଏକର ଚାଷ ଜମି ଅଛି। ଏଇ ଚାଷ ଜମିରେ ଧାନ ହେଇଥାଏ, କିନ୍ତୁ ସବୁ ପାଣି ମାଡି ଯାଇଛି। କଣ ପରିସ୍ଥିତି ହବ?
ପରିସ୍ଥିତି ଆଜ୍ଞା କଣ ହବ, ଆମେ ତ ଯାହା ଲୋନ ଫୋନ ଆଣିକି ସବୁ ଧାନ ଚାଷ କରିଥିଲୁ, ବିଲକୁଲ କିଛି ନାହିଁ, ସବୁ ଟୋଟାଲ ଯାଇଛି। ଆର ବାତ୍ୟାରେ, ଆର ପବନରେ ଯାଇଥିଲା, ଆର ଯୋଉ ଲଘୁଚାପ ବର୍ଷା ହେଇଥିଲା 6 ଦିନ 7 ଦିନ, ସେଥିରେ ବୁଡି ଯାଇଥିଲା। ସେ ଯାହା ଟିକେ ଟିକେ ରହିଥିଲା ଯୋଉ ଅଳ୍ପ ବହୁତ, ସିଏ ବି ଟୋଟାଲି ଯାଇଛି। ଏ ବାତ୍ୟାରେ ଟୋଟାଲ ପାଣି ଧାନ ଉପରେ ଆଣ୍ଠିଏ। ଆମେ ଆଉ କଣ କରିବୁ? ଯାହା ଗଭର୍ଣ୍ଣମେଣ୍ଟକୁ ସହାୟତା ଗଭର୍ଣ୍ଣମେଣ୍ଟ ଦେଲେ ଆମେ ତା ଦେହରେ କିଛି ଉପକୃତ ହବୁ। ଆଉ
ନିଶ୍ଚିତ ଭାବରେ ସମସ୍ତେ ଅପେକ୍ଷା କରିଛନ୍ତି ସରକାରୀ ସହଯୋଗକୁ। ତ ଏଇ ଯୋଉ ଚାଷ ସବୁ, କେତେ ଚାଷ ହୁଏ ଆପଣଙ୍କ ଏରିଆରେ ସବୁ ପରିବା କି ଅନ୍ୟ ଚାଷ?
ନିହାତି 30 ଏକର ଭଳିଆ ହୁଏ। ଆଉ ତା ଦେହରେ ତ ବର୍ଷା ହେଇକି ସବୁ କୋବି ଫସଲ ଯାଇଛି, ଆମର ଧାନ ବି ଗଲା। ଆଉ କିଛି ତ ଉପାୟ ନାହିଁ, ଏଣିକି ଗଭର୍ଣ୍ଣମେଣ୍ଟର ଯାହା ସାହାଯ୍ୟ ମିଳିବ ତାରି ଉପରେ ଆମେ ସବୁ ଭରସା କରି ଅଛୁ। ଆଉ
ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟର ସାହାଯ୍ୟକୁ ଅପେକ୍ଷା, କିନ୍ତୁ ତଦନ୍ତ ତ ଚାଲିବ, ତଦନ୍ତ ହବ। ଯୋଉ ବର୍ଷା ରହୁଛି, ସେଇ ବର୍ଷାରେ ଯେତେ ନଷ୍ଟ ହେଇଛି ପାଖାପାଖି କେତେ ପରସେଣ୍ଟ ମିଳିବ ବୋଲି ଆଶା କରାହଉଛି?
ପରସେଣ୍ଟ ତ ଜମା ଆସିବନି, ପରସେଣ୍ଟ 1% ମିଳିବା ବହୁତ କଷ୍ଟ। ଯାହା ବି ହେଇଛି, ଗଣିଆ ମୋ ଗୋଟିଏ ଗ୍ରାମ, ସେ ପରିବା ଚାଷ ଉପରେ ନିର୍ଭର କରେ। ଆଉ ପରିବା ଚାଷ ହଉ, ଧାନ ଚାଷ ହଉ, ସବୁ କିଛି ଆଉ ନାହିଁ, ସବୁ ନଷ୍ଟ ହେଇଯାଇଛି। ଆଉ ବେସାରା ହେଇ ପଡିଛନ୍ତି ଗଣିଆ ଲୋକ।
ଆଚ୍ଛା, ସକାଳୁ ସକାଳୁ ବିଲକୁ ଆସିଲେ, କଣ ପରିସ୍ଥିତି ଦେଖିଲେ?
ଆଜ୍ଞା, ମୁଁ କୋଦାଳ ଘିନିକି ଆଇଛି ଆଜ୍ଞା। ଧାନ କିଆରିରେ ପାଣି ବି ନଗା ପାଣି, କୋବି କିଆରି ନଗା ପାଣି, ଆଉ ପୁରା ନିରାଶ ଦେଖି ଫାଉଣ୍ଟା ନେଇକି ପଳେଇ ଯାଉଛି ବାବୁ।
ପାଣି କାଟିଲେ ପାଣି ଯାଇପାରିବ?
ପାଣି ବି ଯାଉ, ନଗା ପାଣି ହେଇଛି। ଏ ନଗାଣ ବର୍ଷା ହେଇକି ସବୁ ନଷ୍ଟ କରିଦେଇଛି। ତା ମଧ୍ୟ ଯୋଉ ବାତ୍ୟା ହେଲା, କିଛି ପବନ ହେଇକି ସିଏ ବି ନଷ୍ଟ କରିଦେଇଛି। ଆଉ ଗଭର୍ଣ୍ଣମେଣ୍ଟ ଆଉ
ଏବେ କୋବି ପତ୍ର ସବୁ ସୁନ୍ଦର ଦେଖାଯାଉଛି।
କୋବି ପତ୍ର ସୁନ୍ଦର ଦେଖା ହେଲେ କଣ ହବ? ଖରା ହେଲେ ତ ସେ ଟୋଟାଲ ସବୁ ଝାଉଁଳି ପଡିଯିବ, ଜାଣିବ ଯେମିତି ମୁର୍ଗୀ ବେମାର ରକମ ଗଛ ପଡିଯିବ, ଆଉ କିଛି ତାର କିଛି ପତା ଫତା ମିଳିବନି। ଆମ ଏଇ ଚାଷ ଗଣିଆ ବାଲା ଏ ଚାଷ ଉପରେ ନିର୍ଭର କରନ୍ତି। ଇଏ ଯେତେଟା ପଞ୍ଚାୟତ, ଆମ ପଞ୍ଚାୟତ 12 ପଞ୍ଚାୟତ 14 ୱାର୍ଡ ଆମ ଗାଁ ଚାଷ ଉପରେ ନିର୍ଭର କରନ୍ତି। ଏ ଚାଷ ସଦାବେଳେ ଆମର ଏଠି କ୍ଷତି ହଉଛି। ଗଭର୍ଣ୍ଣମେଣ୍ଟ କଣ କିଛି ଆମକୁ ଚାହୁଁନି କି ସାହାଯ୍ୟ କରୁନି। ଯଦି ଗଭର୍ଣ୍ଣମେଣ୍ଟ ଚାହିଁବ, ଯଦି ସାହାଯ୍ୟ କରିବ, ବଡ ଖୁସି କଥା ହବ। ଆମ ପିଲା ଛୁଆ ବଞ୍ଚିବେ, କଣ କରିବେ?
ନିଶ୍ଚିତ ଭାବରେ ଯୋଉ ଚାଷ ହଉଛି, ଆମେ ଯଦି ପୁରା ଜିଲ୍ଲାର ସୂଚନା ଦବା, ବସପୁର କଥା କୁହନ୍ତୁ, ଏପଟେ କସଣଟା କଥା କୁହନ୍ତୁ, ଏମିତି ବିଭିନ୍ନ ସାଇଟରେ ଯୋଉ ଚାଷ ହୁଏ, ପରିବା ଚାଷ ହୁଏ। ଆଉ ଧାନ ଯଦି କହିବା, ପୁରା ଜିଲ୍ଲା ସାରା ଧାନ ହୁଏ। 60 ଭାଗ ଧାନ ଯାଇଥିଲା ଯେତେବେଳେ ବନ୍ୟା ପବନ ବର୍ଷା ହେଇଥିଲା।
ଏବେ ରହିଥିଲା 40 ଭାଗ ଧାନ, ସେଇ 40 ଭାଗ ଅତି ସୁନ୍ଦର ଧାନ ହେଇଥିଲା ଏବଂ ପୁରା ସୁନାର ଫସଲ ହେଇଥିଲା, ବର୍ଷକର ସବୁ ଯୋଉ ନିଅଣ୍ଟିଆ ଅର୍ଥକୁ ମେଣ୍ଟାଇ ପାରିବ, କିନ୍ତୁ ତାହା ମଧ୍ୟ ଚାଲିଗଲା। 4-5% ଘରକୁ ଆସିବା କଷ୍ଟଦାୟକ ହେବ। ନିଶ୍ଚିତ ଭାବରେ କହିପାରିବା ଯେ ଏଇ ଯୋଉ ଜୱାଦ ଆସିଲା, ଜୱାଦର ବର୍ଷାର ପ୍ରଭାବ କେନ୍ଦ୍ରାପଡ଼ା ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ଚାଷୀମାନଙ୍କର କ୍ଷତି କରିଯାଇଛି। ଅନ୍ୟ କାହାର କିଛି କ୍ଷତି ହେଇଥାଉ ନ ହେଇଥାଉ, ଯଦି କହିବା ମତ୍ସ୍ୟଜୀବୀଙ୍କର କ୍ଷତି ହେଇଛି, କାହିଁକିନା ସେମାନେ ଯୋଉ ଯାଆନ୍ତି ବର୍ତ୍ତମାନ ଶୀତ ଦିନ, ସେମାନଙ୍କର ମାଛ ଧରିବା ଟାଇମ, ସେମାନେ ମାଛ ଧରିବାକୁ ଯାଆନ୍ତି।
ବିଲକୁଲ, ଇଏ ଚାଷୀଙ୍କର ପ୍ରତିକ୍ରିୟା, ସେମାନଙ୍କ ମନରେ ଅତ୍ୟନ୍ତ କ୍ଷୋଭ ଏବଂ ବର୍ଷକର ପରିଶ୍ରମ ସେମାନଙ୍କର ଧୋଇ ଯାଇଛି। ଜୱାଦ ଯଦିଓ ଭିତ୍ତିଭୂମି ଉପରେ ସେତେଟା ପ୍ରଭାବ ପକାଇ ପାରେ ନାହିଁ, କିନ୍ତୁ ଯେଉଁ ତୁହାକୁ ତୁହା ବର୍ଷା ହୋଇଥିଲା ଚାଷୀମାନେ ଏଥିରେ କ୍ଷତିଗ୍ରସ୍ତ ହୋଇଛନ୍ତି। ବିଲରେ ପାଣି ପଶି ଯାଇଥିଲା, ଧାନ ଫସଲ କଥା କୁହନ୍ତୁ ବା ପନିପରିବା ଫସଲ କଥା କୁହନ୍ତୁ, ସବୁ କ୍ଷତିଗ୍ରସ୍ତ ହୋଇଛି ଏବଂ କ୍ଷୟକ୍ଷତି ମଧ୍ୟ ଆକଳନ କରାଯିବ। ଯେତିକି କ୍ଷୟକ୍ଷତି ହୋଇଛି ସେ ଆଧାରରେ ଚାଷୀଙ୍କୁ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦିଆଯିବ ସରକାରଙ୍କ ପକ୍ଷରୁ। ବହୁତ ବହୁତ ଧନ୍ୟବାଦ। ପ୍ରଭାତ ପରିଡ଼ା ଆମ କେନ୍ଦ୍ରାପଡ଼ା ରିପୋର୍ଟର ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ଭାବେ ଆଲୋଚନା କରୁଥିଲେ।